ଜୀବନରେ ବହୁତ ସାରା ସମସ୍ୟା ଆସିବ ବନ୍ଧୁଗଣ, କିନ୍ତୁ କେବେ ବି ମନ ଦୁଃଖ କରିବେ ନାହିଁ, କାହିଁକି ନା ଭଗବାନ ଏକ ଏମିତି ଡିରେକ୍ଟର ଅଟନ୍ତି ଯିଏକି ସବୁଠୁ କଠିନ ରୋଲ୍ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତାହେଲେ ଥରେ ମାତ୍ର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ, କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କର ଏହି ରାଶି ପରିବର୍ତ୍ତନକୁ ଏକ ମହାନ ପରିବର୍ତ୍ତନ ବୋଲି ମାନାଯାଉଅଛି, କାହିଁକିନା ବୃହସ୍ପତିଙ୍କୁ ସମସ୍ତ ଗ୍ରହମାନଙ୍କ ଭିତରେ ଅତ୍ୟନ୍ତ ଶୁଭ ଗ୍ରହ ବୋଲି ମାନାଯାଇଥାଏ। ବୃହସ୍ପତିଙ୍କୁ ଭାଗ୍ୟର କାରକ ଗ୍ରହ, ସନ୍ତାନର କାରକ ଗ୍ରହ, ବିଦ୍ୟା ଏବଂ ଧନର କାରକ ଗ୍ରହ ବୋଲି ମାନାଯାଇଥାଏ, ବିବାହର କାରକ ଗ୍ରହ ବୋଲି ମାନାଯାଇଥାଏ। ତ ବୃହସ୍ପତିଙ୍କର ଏହି ମହାନ ପରିବର୍ତ୍ତନ ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବ? କାହିଁକିନା ପୁରା 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ତାଙ୍କର ଉଚ୍ଚ ରାଶିକୁ ଚଳନ କରିବେ, କର୍କଟ ରାଶିକୁ ଚଳନ କରିବେ। 2 ଜୁନ୍ 2026କୁ ଦେବଗୁରୁ ବୃହସ୍ପତି ମିଥୁନ ରାଶିକୁ ଛାଡ଼ି ତାଙ୍କର ଉଚ୍ଚ ରାଶି କର୍କଟ ରାଶିକୁ ଚଳନ କରିବେ ଏବଂ ସେଠାରେ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ରହିବେ। ଏବଂ ଆପଣଙ୍କ ରାଶି ପାଇଁ ବୃହସ୍ପତି ଆପଣଙ୍କର ତୃତୀୟ ଭାବକୁ ଛାଡ଼ି ଆପଣଙ୍କର ଚତୁର୍ଥ ଭାବ ମାନେ ସୁଖର ଭାବକୁ ଚଳନ କରିବେ ଏବଂ ସେଠାରେ ବସି ଆପଣଙ୍କର ଅଷ୍ଟମ ଭାବ, ଆପଣଙ୍କର ଦଶମ ବା କ୍ୟାରିୟରର ଭାବ ଏବଂ ଆପଣଙ୍କର ଦ୍ୱାଦଶ ଭାବକୁ ଦୃଷ୍ଟି ଦେବେ। ଏବଂ ବୃହସ୍ପତିଙ୍କର ଦୃଷ୍ଟିକୁ ଅମୃତ ସମାନ ମାନାଯାଇଥାଏ। ତ ବୃହସ୍ପତିଙ୍କର ଏହି 12 ବର୍ଷ ପରେ ଚଳନ ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବ, ଆସନ୍ତୁ ଜାଣିବା। ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି ମେଷ ରାଶି ହୋଇଥାଏ ଏବଂ ମେଷ ଲଗ୍ନ ବି ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ବୃହସ୍ପତି ପୁରା 12 ବର୍ଷ ପରେ ଆପଣଙ୍କର ଚତୁର୍ଥ ଭାବକୁ ଆସିବେ। ଚତୁର୍ଥ ଭାବ ଆପଣଙ୍କର ସୁଖର ଭାବ ହୋଇଥାଏ। ଆପଣ କିଛି ଯାନବାହନ କିଣିବାକୁ ଚାହୁଁଥିଲେ, ଜମି, ଭୂମି କିମ୍ବା କୌଣସି ପ୍ରପର୍ଟିରେ ଡିଲ୍ କରୁଥିଲେ, ତାହା ଚତୁର୍ଥ ଭାବରୁ ଜଣାଯାଇଥାଏ ଏବଂ ଚତୁର୍ଥ ଭାବ ଆପଣଙ୍କର ମାଆଙ୍କର ଭାବ ହୋଇଥାଏ। ଏବଂ ବୃହସ୍ପତି ଆପଣଙ୍କ ରାଶି ପାଇଁ ଆପଣଙ୍କର ଭାଗ୍ୟ ଭାବର ଅଧିପତି ଏବଂ ଦ୍ୱାଦଶ ଭାବର ଅଧିପତି ହୋଇକରି ଚତୁର୍ଥ ଭାବରେ ଅଛନ୍ତି। ଏହାର ମାନେ ହେଉଛି ଭାଗ୍ୟ ଆପଣଙ୍କର ମଜବୁତ ହେବାକୁ ଯାଉଅଛି, ସମସ୍ତ ସୁଖ ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଅଛି, ସର୍ବସୁଖର ପ୍ରାପ୍ତି ହେବ। 2 ଜୁନ୍ 2026 ପରେ ଆପଣ କିଛି ଭୂମି, ଜମି, ପ୍ରପର୍ଟିରେ ଡିଲ୍ କରିପାରନ୍ତି କିମ୍ବା କ୍ରୟ କରିପାରନ୍ତି, କିଛି ଯାନବାହନ ମଧ୍ୟ କ୍ରୟ କରିପାରନ୍ତି କିମ୍ବା ନୂତନ ଗୃହ ଆଦି ନିର୍ମାଣ କରିବା ପାଇଁ ମନ ବଳେଇ ପାରନ୍ତି। ଏବଂ ଯଦି ବି ଆପଣ ପୂର୍ବରୁ କିଛି ପ୍ରପର୍ଟି ସେଲ୍ ହେଉନଥିଲା, ତ 2 ଜୁନ୍ ପରେ ଆପଣଙ୍କର ସେହି ପ୍ରପର୍ଟି ସେଲ୍ ହୋଇପାରେ ଏବଂ ଆପଣଙ୍କ ହାତକୁ ମୋଟା ଅଙ୍କର ଅର୍ଥ ମଧ୍ୟ ଆସିପାରେ। ଏହା ସହିତ ମାଆଙ୍କର ସ୍ୱାସ୍ଥ୍ୟରେ ଯଦି ପୂର୍ବରୁ କିଛି ସମସ୍ୟା ରହିଥିଲା, ତ ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣଙ୍କର ମାଆଙ୍କୁ ମୁକ୍ତି ମିଳିବ। ମାଆଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ହିଁ ଅଧିକ ଭଲ ରହିବ। ଦେଖନ୍ତୁ, ପୂର୍ବରୁ ବୃହସ୍ପତି ଆପଣଙ୍କର ତୃତୀୟରେ ଥିବାରୁ ଭାଗ୍ୟ ଆପଣଙ୍କର ସାଥ ଦେଉନଥିଲା, ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ୁଥିଲା, ସମସ୍ତ କାର୍ଯ୍ୟରେ ବିଳମ୍ବ ହେଉଥିଲା। ତ 2 ଜୁନ୍ ପରେ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଆପଣ ଯେଉଁ ବି କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଆପଣଙ୍କର ଗୃହରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ବୃହସ୍ପତିଙ୍କର ଦୃଷ୍ଟି ଦ୍ୱାଦଶ ଭାବ ଉପରେ ରହୁଥିବାରୁ ଦ୍ୱାଦଶ ଭାବ ସ୍ପିରିଚୁଆଲର ଭାବ ହୋଇଥାଏ, ଧର୍ମର ଭାବ ହୋଇଥାଏ। ତ ଏହି ସମୟ ସୀମା ମଧ୍ୟରେ ଆପଣ ବହୁତ ଅଧିକ ଧାର୍ମିକ ସ୍ଥାନକୁ ବା ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯେଉଁମାନେ ଦୀର୍ଘଦିନ ଧରି ବିଦେଶକୁ ଯିବାକୁ ଚାହୁଁଥିଲେ, ବିଦେଶରେ ରହି କୌଣସି କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ, କୌଣସି ବ୍ୟାପାର ବାଣିଜ୍ୟ କରିବାକୁ ଚାହୁଁଥିଲେ, ତ ସେମାନଙ୍କର ସେହି ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। 2 ଜୁନ୍ ପରେ ଆପଣ ବିଦେଶକୁ ଯାଇପାରନ୍ତି। ଏହା ସହିତ କର୍ମକ୍ଷେତ୍ରରେ ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଅଛି, କାହିଁକିନା ପୁରା 12 ବର୍ଷ ପରେ ବୃହସ୍ପତିଙ୍କର ଉଚ୍ଚ ଦୃଷ୍ଟି ଆପଣଙ୍କର କ୍ୟାରିୟର ଭାବ ଉପରେ ପଡ଼ୁଅଛି। ତ ନିଶ୍ଚିନ୍ତ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବ। ଯେଉଁମାନେ ପ୍ରମୋସନ ଅପେକ୍ଷାରେ ଥିଲେ, ସେମାନଙ୍କର ବହୁତ ଶୀଘ୍ର ପ୍ରମୋସନ ହୋଇଯିବ ଏବଂ ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ନୂତନ ଚାକିରି, ନୂତନ କର୍ମ ପ୍ରାପ୍ତି ହୋଇପାରେ। ଏହି ସମୟରେ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିଯିବ, ଆପଣଙ୍କର ଦାୟିତ୍ୱ ବଢ଼ିବ, ଆପଣଙ୍କ ପାଖକୁ ନୂଆ ନୂଆ କାମ ଆସିବ। ଆପଣ ସମସ୍ତ ଟାର୍ଗେଟକୁ ଆଚିଭ୍ କରିବାରେ ସଫଳତା ହାସଲ କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱାଦଶ ଭାବ ଉପରେ ରହୁଥିବାରୁ, ଦ୍ୱାଦଶ ଭାବ ଯେହେତୁ ସ୍ପିରିଚୁଆଲ ଭାବ ହୋଇଥାଏ, ଏହି ସମୟରେ ଆପଣଙ୍କର ମନ ସ୍ପିରିଚୁଆଲ ଆଡ଼କୁ ଗତି କରିବ। ଧାର୍ମିକ ଭାବନା ଉପରେ ଆପଣ ମନ ଦେବେ। ଏହା ସହିତ ଆପଣଙ୍କର କିଛି ଧାର୍ମିକ କାର୍ଯ୍ୟରେ ଆପଣଙ୍କର ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ, କାହିଁକିନା ଦ୍ୱାଦଶ ଭାବ ବ୍ୟୟର ଭାବ ମଧ୍ୟ ହୋଇଥାଏ। କିଛି ନା କିଛି ଭଲ କାର୍ଯ୍ୟରେ ଆପଣଙ୍କର ପଇସା କିଛି ଖର୍ଚ୍ଚ ହୋଇପାରେ। ଏହା ସହିତ ଆପଣ ସ୍ପିରିଚୁଆଲ ଟ୍ରାଭେଲ୍ କରିପାରନ୍ତି, ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି। ଯେଉଁମାନେ ହସ୍ପିଟାଲରେ ଅଛନ୍ତି, ମେଡ଼ିକାଲ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କୁ ଅନେକ ଶୁଭଫଳର ପ୍ରାପ୍ତି ହେବ। ବୈଦେଶିକ କାର୍ଯ୍ୟଗତିରେ, ଇମ୍ପୋର୍ଟ ଏକ୍ସପୋର୍ଟ କାର୍ଯ୍ୟରେ ଆପଣଙ୍କୁ ଶୁଭଫଳର ପ୍ରାପ୍ତି ହେବ। ଏହା ସହିତ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ ଉପରେ ରହୁଅଛି। ଆପଣଙ୍କୁ କୌଣସି ଗୁପ୍ତ ସ୍ରୋତରୁ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ କିମ୍ବା ଆପଣଙ୍କର କିଛି ପଇସା ଯଦି ଆପଣଙ୍କର ଆଗରୁ ଫସିକି ରହିଥିଲା, ସେହି ଧନ ଆପଣଙ୍କୁ ପୁନର୍ବାର ମିଳିପାରେ। ଯଦି ଆପଣ ଋଣ କରଜର ମାୟାଜାଲରେ ଫସି ରହିଥିଲେ, କରଜ ଶୁଝିବାକୁ ବାଟ ପାଉନଥିଲେ, ତ ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିପାରେ। ଆପଣ କିଛି ଗୁପ୍ତ ଜ୍ଞାନର ଅଧ୍ୟୟନ କରିପାରନ୍ତି। ଏହି ସମୟ ସୀମା ମଧ୍ୟରେ ଆପଣ ଜ୍ୟୋତିଷ ବିଦ୍ୟା ଅଧ୍ୟୟନ କରିପାରନ୍ତି କିମ୍ବା ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ଅନେକ ଶୁଭଫଳର ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କର ଜୀବନରେ ଆକସ୍ମିକ ଘଟଣାମାନ ଘଟିବ, କାହିଁକିନା ଅଷ୍ଟମ ଭାବ ଆକସ୍ମିକର ଭାବ ହୋଇଥାଏ। ଆକସ୍ମିକ ଆପଣଙ୍କୁ ଧନଲାଭ ହୋଇପାରେ ଏବଂ ଦ୍ୱାଦଶ ଭାବର ସ୍ୱାମୀ ଚତୁର୍ଥରେ ଥିବାରୁ ବିପରୀତ ରାଜଯୋଗ ମଧ୍ୟ ସୃଷ୍ଟି ହେଉଅଛି। ତ ବିପରୀତ ପରିସ୍ଥିତିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ପୂର୍ବରୁ ଯେଉଁ ଟେନସନ୍ ସମସ୍ୟା ଭିତରେ ରହୁଥିଲେ, ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତି ହେବ। ଲୋକପ୍ରିୟତା ଆପଣଙ୍କର ବଢ଼ିବ। ତେବେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କ ମନ୍ଦିରକୁ ଯାଇ ନାଲି ମନ୍ଦାର ଫୁଲ ଏବଂ ସିନ୍ଦୁର ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ଗୁରୁବାର ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶୁଭଫଳର ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।